Hello everyone, welcome to Odisha Digital Learning. ପୂର୍ବ ଭିଡ଼ିଓରେ ଆମେ ଏଫ୍ଏଲ୍ ସାହିତ୍ୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିଥିଲେ। ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍କୁ ଆଲୋଚନା କରିବା, ଯାହାକି ତୁମର କ୍ଲାସ୍ 10ର SA2 ଆଗାମୀ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, ସୁଭାଷ ଚନ୍ଦ୍ର ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ଦେଖିନେବା। 1923, 1924, 1925, 1926। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1923 ମସିହାରେ ସେ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, କ୍ୟାପ୍ଟେନ୍ ମୋହନ ସିଂ, ରାସବିହାରୀ ବୋଷ, ହିଟଲର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍, ରାସବିହାରୀ ବୋଷ। ତାପରେ କ୍ୱେଶ୍ଚନ୍ ନମ୍ବର 3, ସୁଭାଷ ଚନ୍ଦ୍ର ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ତ ଏହା ଅପସନ୍ ଗୁଡ଼ା ଦେଖିନେବା। ଅପସନ୍ ଏ 1941 ଜାନୁଆରୀ 26, ଅପସନ୍ ବି 1941 ମାର୍ଚ୍ଚ 25, ଅପସନ୍ ସି 1942 ଫେବୃଆରୀ 19, ଅପସନ୍ ଡି 1943 ଜୁନ୍ 13 ତାରିଖ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କେବେ ନା 1941 ମସିହା ମାର୍ଚ୍ଚ 25 ତାରିଖ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷମାନେ ଗିରଫ ହେବା ପରେ କେଉଁଠାରେ ଅଦାଲତର ସମ୍ମୁଖୀନ ହୋଇଥିଲେ? ସେପରି ଏହାର ଅପସନ୍ ଗୁଡ଼ିକ ଅଛି। ଅପସନ୍ ଏ ଦିଲ୍ଲୀର ଲାଲକିଲ୍ଲାରେ, ଉଚ୍ଚତମ ନ୍ୟାୟାଳୟରେ, କଲିକତାର ଉଚ୍ଚ ନ୍ୟାୟାଳୟରେ, ମୁମ୍ବାଇ ଉଚ୍ଚ ନ୍ୟାୟାଳୟରେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦିଲ୍ଲୀର ଲାଲକିଲ୍ଲାରେ। ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ 5, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭିନ୍ନ? Count de Cavour, Garibaldi, Benito Mussolini, Rabindranath Tagore. ଏହା ଜଣାପଡ଼ୁଛି ଏଇଟା ଅପସନ୍ କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ଡି। କ'ଣ ପାଇଁ ନା ଏଇ ତିନୋଟି ଅପସନ୍ ଭିତରେ ଦେଖନ୍ତୁ ସବୁଗୁଡ଼ାକ କ'ଣ ନା ଇଟାଲୀର ଜଣେ ଜଣେ ସେମାନେ ରାଜନୀତିଜ୍ଞ, ଜର୍ଣ୍ଣାଲିଷ୍ଟ। ତେଣୁ ଏହାର ଅପସନ୍ ହେଇଯିବ ଅପସନ୍ ଡି, ରବୀନ୍ଦ୍ରନାଥ ଠାକୁର। ତାପରେ କ୍ୱେଶ୍ଚନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁ ଭାଇସରାୟ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କୁ ମଧ୍ୟକାଳୀନ ସରକାର ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ? ଏହାର ଅପସନ୍ ଗୁଡ଼ିକ ଅଛି Lord Canning, Lord Curzon, Lord Mountbatten, Lord Wavell. ତାର ସଠିକ୍ ଆନ୍ସର୍ ହେଇଯିବ option D, Lord Wavell, Lord Wavell. ତାପରେ କ୍ୱେଶ୍ଚନ୍ ନମ୍ବର 7, କ୍ୟାବିନେଟ୍ ମିଶନ କେଉଁଠାରେ ପହଞ୍ଚିଥିଲେ? ମୁମ୍ବାଇ, କଲିକତା, ମାଦ୍ରାଜ, ନୂଆଦିଲ୍ଲୀ। ତାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ନୂଆଦିଲ୍ଲୀ। ସେହିପରି କ୍ୱେଶ୍ଚନ୍ ନମ୍ବର 8, ମାଉଣ୍ଟ ବ୍ୟାଟେନ୍ କେବେ ଭାରତର ବଡ଼ଲାଲ ହୋଇଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି ହେଇଯିବ। କେତେ ନା 1947 ମସିହା ମାର୍ଚ୍ଚ 22 ତାରିଖ ହେଲା। ସେପରି କ୍ୱେଶ୍ଚନ୍ ନମ୍ବର 9, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Lord Mountbatten, Lord Wavell, Mahatma Gandhi, Jawaharlal Nehru. ତାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ସେହିପରି କ୍ୱେଶ୍ଚନ୍ ନମ୍ବର 10, ପ୍ରତ୍ୟେକ କାର୍ଯ୍ୟ ଦିବସ କେଉଁ ଦିନଟିକୁ ପାଳନ କରିବା ପାଇଁ ଆହ୍ୱାନ କରାଯାଇଥିଲା? ତାର ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ 1945 ଜୁଲାଇ 13 ତାରିଖ, ଅପସନ୍ ବି 1946 ଜାନୁଆରୀ 14 ତାରିଖ, ଅପସନ୍ ସି 1946 ମସିହା ଅଗଷ୍ଟ 16 ତାରିଖ, ଅପସନ୍ ଡି 1947 ମସିହା ମାର୍ଚ୍ଚ 13 ତାରିଖ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 1946 ଅଗଷ୍ଟ 16 ତାରିଖ। ସେହିପରି କ୍ୱେଶ୍ଚନ୍ ନମ୍ବର 11, ମଧୁସୂଦନ ଦାସ କେଉଁ ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ? ତ ଏଇଟା ସମସ୍ତେ ଜାଣିଛ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି, କଲିକତା ବିଶ୍ୱବିଦ୍ୟାଳୟ। ସେହିପରି କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାର ପ୍ରଥମ ପ୍ରେସ୍ ନାମ କ'ଣ? ସେହିପରି ଏହାର ଆନ୍ସର୍ କ'ଣ ହେଇଯିବ ନା option C, Cuttack Mission Press. ତାପରେ କ୍ୱେଶ୍ଚନ୍ ନମ୍ବର 13, କଟକର କଲେକ୍ଟର କେଉଁ ମସିହାରେ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲେ? ଅପସନ୍ ଏ ଅଛି 1949, ଅପସନ୍ ବି 1953, ଅପସନ୍ ସି 1957, ଅପସନ୍ ଡି 1985। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1949 ମସିହା। ତାପରେ କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାର ଜାତୀୟତାବାଦୀ ଜନନୀ କାହାକୁ କୁହାଯାଏ? ଅପସନ୍ ଏ ପାଇକ ବିଦ୍ରୋହ, ଅପସନ୍ ବି ନଅଙ୍କ ଦୁର୍ଭିକ୍ଷ, ଅପସନ୍ ସି ଶିକ୍ଷାର ପ୍ରସାର, ଅପସନ୍ ଡି ଓଡ଼ିଶାର ଭାଷା ଆନ୍ଦୋଳନ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଓଡ଼ିଶାର ଭାଷା ଆନ୍ଦୋଳନ। ସେପରି କ୍ୱେଶ୍ଚନ୍ ନମ୍ବର 15, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ରାଧାନାଥ ରାୟ, ଗୋପବନ୍ଧୁ ଦାସ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କିଏ ନା ଗୌରୀଶଙ୍କର ରାୟ। ସେପରି କ୍ୱେଶ୍ଚନ୍ ନମ୍ବର 16, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ପୁରୀ, କଟକ, ବାଲେଶ୍ୱର, ବ୍ରହ୍ମପୁର। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କଟକଠାରେ ବସିଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 17, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ତାର ସଠିକ୍ ଆନ୍ସର୍ ସେହିପରି ହେଇଯିବ କ'ଣ ନା ଅପସନ୍ ଡି ଉତ୍କଳ ସମ୍ମିଳନୀ। ହେଲା, ଏହା କେଉଁଠି ବସିଥିଲା ନା କଟକରେ ବସିଥିଲା। କ୍ୱେଶ୍ଚନ୍ ନମ୍ବର 18, ମୋତିଲାଲ ଘୋଷ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏହାର ଅପସନ୍ ଗୁଡ଼ିକ ଅଛି ପ୍ରଜାତନ୍ତ୍ର, ଉତ୍କଳ ଦୀପିକା, ଅମୃତ ବଜାର ପତ୍ରିକା, ହିନ୍ଦୁସ୍ତାନ ଟାଇମ୍ସ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତ ବଜାର ପତ୍ରିକା। କ୍ୱେଶ୍ଚନ୍ ନମ୍ବର 19, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ବସିଥିଲା? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1935 ମସିହା ଫେବୃଆରୀ 11 ତାରିଖ। କ୍ୱେଶ୍ଚନ୍ ନମ୍ବର 20, ବଙ୍ଗ ଜାତୀୟ ସଭା କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ। ବୁଝି ହେଉଛି। ତାପରେ କ୍ୱେଶ୍ଚନ୍ ନମ୍ବର 21, ପ୍ରତିବର୍ଷ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ପ୍ରାଣ ହରାଇଥାନ୍ତି? ତ ଏହାର ସଠିକ୍ ଆନ୍ସର୍ ସେହିପରି ହେଇଯିବ ଅପସନ୍ ସି 4000ରୁ ଅଧିକ। ତାର କ୍ୱେଶ୍ଚନ୍ ନମ୍ବର 22, ନିମ୍ନଲିଖିତ ମଧ୍ୟରୁ କେଉଁ ଗାଡ଼ିଟି ଅଧିକ ଦୁର୍ଘଟଣା ପ୍ରବଳ? ଟ୍ରେନ୍, ସାଇକେଲ, ମୋଟରସାଇକେଲ, ଶଗଡ଼। ସିମ୍ପଲ୍ କ୍ୱେଶ୍ଚନ୍। ତାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ମୋଟରସାଇକେଲ। ମୋଟରସାଇକେଲରେ ଦୁର୍ଘଟଣା ହେବାର ଅଧିକ ଚାନ୍ସ ବା ସମ୍ଭାବ୍ୟ ରହିଛି। ପାର୍ଶ୍ୱ ଆଇନା ସଡ଼କ ଦୁର୍ଘଟଣା ନିରାକରଣ ବ୍ୟବସ୍ଥାର କେଉଁ ବର୍ଗରେ ଶ୍ରେଣୀଭୁକ୍ତ ହୋଇଛି? ତାର ସଠିକ୍ ଆନ୍ସର୍ ଅପସନ୍ ଏ ଇଞ୍ଜିନିୟରିଂ ଓ ଭିତ୍ତିଭୂମି। କ୍ୱେଶ୍ଚନ୍ ନମ୍ବର 15, ଯାହାକି ଏହି ସେଟ୍ର ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣା ମାନବୀୟ ତ୍ରୁଟିର ଅନ୍ତର୍ଭୁକ୍ତ? ବର୍ଷା, ମଦ୍ୟପାନ, ଷ୍ଟିଅରିଂ, ରାସ୍ତାର ଡିଜାଇନ୍। ବର୍ଷା ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆଉ ଷ୍ଟିଅରିଂ ଓ ରାସ୍ତା ଡିଜାଇନ୍ ଏଇଟା ହେଉଛି କ'ଣ ନା ଗୋଟେ ଯାନ୍ତ୍ରିକ ତ୍ରୁଟି। କିନ୍ତୁ ମଦ୍ୟପାନ ହେଉଛି ଏଇଟା କ'ଣ ନା ମଣିଷ ଦ୍ୱାରା। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବ। ତ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Have a nice day.